ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel Mahesh Tele Tutorials. ଆଜି ମୁଁ ଅଛି ମୋ ଦୋକାନରେ। ବର୍ତ୍ତମାନ ମୁଁ 36 ସାଇଜ୍ ବ୍ଲାଉଜ୍ର କଟିଂ ଶିଖେଇବି। ଆଉ ଆପଣମାନେ ଦେଖିନିଅନ୍ତୁ, ମୋ ଟେଲର ସପ୍ରେ କାମ କରୁଛନ୍ତି ବି ମୋର ସବୁ ପିଲା ଅଛନ୍ତି। କଟିଂ ଶିଖେଇକି ତାଙ୍କୁ ବ୍ଲାଉଜ୍ ବି ଦେଉଛି କଟିଂ କରିକି, ସେ ସିଲେଇ କରୁଛନ୍ତି। ଦେଖନ୍ତୁ, ଏବେ ବର୍ତ୍ତମାନ ସିଲେଇ କରୁଛନ୍ତି ବ୍ଲାଉଜ୍। ଆମର ସେପଟରେ ବି ଜଣେ ସିଲେଇ କରୁଛନ୍ତି। ଏଠି ଇଏ ଜଣେ ବି ସିଲେଇ କରୁଛନ୍ତି ବ୍ଲାଉଜ। ଇଏ ନୂଆ ଶିଖୁଛନ୍ତି ପ୍ଲସ୍ ସିଲେଇ କରୁଛନ୍ତି। ଏମାନଙ୍କୁ ମୁଁ କଟିଂ କରିକି ଦିଏ। ସେମାନେ ଡେଲି ଆସିକି ତାଙ୍କର ପିସ୍ ହିସାବରେ ତାଙ୍କର କାମ କରିକି ଯାଆନ୍ତି ଏବଂ ନୂଆ ଯିଏ ଶିଖୁଛନ୍ତି ଆସିକି ଶିଖନ୍ତି। ତ ମୁଁ ଏବେ 36 ସାଇଜ୍ର ବ୍ଲାଉଜ୍ କଟିଂ କରିବି। ତ ମେଜରମେଣ୍ଟ ସବୁ ଦେଖି ନିଅନ୍ତୁ। ଇଏ ହେଉଛି ମୋର ବ୍ଲାଉଜ୍ର ଲେନ୍ଥ ଅଛି 30, ବ୍ଲାଉଜ୍ର ଲେନ୍ଥ 13 ଓ ଚେଷ୍ଟ ହେଉଛି 36, ୱେଷ୍ଟ ହେଲା 31, shoulder 11, front deep 6, back deep 9। ତ ଏଇ ମେଜରମେଣ୍ଟକୁ ନେଇକି ଆମେ ଏବେ କଟିଂ କରିବା। ତ ପ୍ରଥମେ କପଡ଼ା, ଆମର ଅସ୍ତ୍ର କପଡ଼ାକୁ ଦେଖନ୍ତୁ। ଇଏ ହେଉଛି ଅସ୍ତ୍ର କପଡ଼ା। ଏମିତି ଡବଲ ଭାଙ୍ଗ ହେଇକି ଥାଏ, କିନ୍ତୁ ଆମେ ତାକୁ ଏମିତି ଖୋଲିଦେବା। ଖୋଲି ସାରିଲା ପରେ ତାକୁ ଏମିତି ଲମ୍ବରେ ଦୁଇ ଭାଙ୍ଗ କରିବା। ଆମର ଛାତି ଯେତିକି ଥିବ ବ୍ଲାଉଜ୍ର, ତାକୁ ଚାରି ଭାଗ କରିକି ପ୍ଲସ୍ ସେଥିରେ ଆମକୁ 1.5 ଇଞ୍ଚ ମାର୍ଜିନ୍ ଦେବାକୁ ପଡ଼ିବ। ତ 1.5 ଇଞ୍ଚ ମାର୍ଜିନ୍ ଦେଲେ ଯେତିକି ହେବ, ସେତିକିରେ ଆମକୁ କପଡ଼ାକୁ ଦୁଇ ଭାଗ କରିବାକୁ ପଡ଼ିବ। ତ ଛାତି ଅଛି ଆମର 36। ତ 36ର ଆମର ଚାରି ଭାଗରେ ଡିଭାଇଡ଼ କଲେ 9 ଚଉ 36, 9 ହେବ। ତ 1.5 ଇଞ୍ଚ ଆମେ ସେଥିରେ ପ୍ଲସ୍ କଲେ ହେବ 10.5, ବୁଝିପାରିଲେ? ତ 10.5ରେ ଆମକୁ କପଡ଼ାକୁ ଦୁଇ ଭାଗ କରିକି ଫୋଲ୍ଡିଂ କରି ଭାଙ୍ଗ କରିବାକୁ ପଡ଼ିବ। ତ ଆମେ ସର୍ବପ୍ରଥମେ ଏ ଉପର ପଟରୁ ଦେଖନ୍ତୁ, ଏଇ ପଟରୁ ଆମକୁ ମାର୍କିଂ କରିବାକୁ ପଡ଼ିବ। ଏମିତି ଗୋଟେ ସିଧା ମାର୍କିଂ ଆଗେ ଉପର ପଟୁ କରିବେ। ମାର୍କିଂ ଏହିପରି କଲା ପରେ ଆମେ ବ୍ଲାଉଜ୍ର ଲମ୍ବ, ଆପଣମାନେ ମୁଁ ଆଗରୁ କହିଥିବି, ଲମ୍ବ ଯେତିକି ଥିବ ତା ପାଇଁ ଆମେ ପଛ କାଟିଲା ବେଳେ 1 ଇଞ୍ଚ ଏକ୍ସଟ୍ରା ଦେବା, ଆଗ କାଟିବାରେ 1.5 ଇଞ୍ଚ ଏକ୍ସଟ୍ରା ଦେବା। ତ ବ୍ଲାଉଜ୍ର ଲମ୍ବ ଅଛି କେତେ? 13। ତ 13 ଥିଲେ ଆମେ 1 ଇଞ୍ଚ ଏକ୍ସଟ୍ରା ମାର୍କିଂ ଦେବା। ତ 14 ଇଞ୍ଚ ମାର୍ଜିନ୍ ଉପରେ ଯିବ ଅଧ ଇଞ୍ଚ, ତଳେ ଯିବ ଅଧ ଇଞ୍ଚ। ତ 14 ଇଞ୍ଚରେ ଆମକୁ ମାର୍କିଂ କରିବାକୁ ପଡ଼ିବ। ଏଠି ଗୋଟେ ମାର୍କିଂ, ଏଠି ଗୋଟେ ମାର୍କିଂ, ଏପରି କରିବାକୁ ପଡ଼ିବ। ତାକୁ ଏମିତି ଷ୍ଟ୍ରେଟ୍ ଲାଇନ୍ କରିନେବେ। ତାପରେ ଆମେ ସୋଲ୍ଡର ଅଛି କେତେ? 11। ତ 5.5 ସୋଲ୍ଡର 5ରେ ଆମେ କଟିଂ କରିବା। 11 ଦୁଇ ଭାଗ କରିବା, 11 ଅଧା ହେଉଛି 5.5। ତ 5.5ରେ ଆମକୁ ମାର୍କିଂ କରିବା। ଏଠି ବ୍ୟାକ୍ ଡିପ୍ର ଯେଉଁ ଆମର ନେକ୍ ଡିପ୍ କେତେ ନେବା? 2 ପଏଣ୍ଟ କ୍ୱାର୍ଟର। ତାପରେ ଆମର ବ୍ୟାକ୍ ଡିପ୍ ଅଛି 9 ଇଞ୍ଚ। ତ 9 ଇଞ୍ଚରେ ଆମକୁ ଏଠି ମାର୍କିଂ କରିବାକୁ ପଡ଼ିବ। ଆମର ଏଇଠି ବିଡ଼ତି ପାଇଁ ଆମକୁ 3 ଇଞ୍ଚରେ ନେବାକୁ ପଡ଼ିବ ମାର୍କିଂ। 3 ଇଞ୍ଚ ପ୍ଲସ୍ ଏ 2 ପଏଣ୍ଟ କ୍ୱାର୍ଟରକୁ ଆମେ ଯୋଗ କରିବା, ଏମିତି ମିଶାଇବା, ମାର୍କିଂ କରିବା। ଦେଖନ୍ତୁ, ମୁଁ ଯେମିତି ମାର୍କିଂ କଲି, ଆକୁ ଏମିତି ମାର୍କିଂ କରିଦେବେ। ତ ଆରି ଭିତରେ ଆପଣମାନେ ସ୍କୋୟାର ବେକ, ଡିଜାଇନ୍ ବେକ ଯାହା ଚାହିଁବେ ସେଇଆ କରିପାରିବେ। ତ ଆମକୁ ଏଠି ଗୋଲେଇ ବେକ ଦରକାର ତ ଗୋଲେଇ କରିପାରିବା। ଯଦି ଏଠି ଡିଜାଇନ୍ ଦରକାର ତାହେଲେ ଡିଜାଇନ୍ କରିପାରିବେ, ଆପଣଙ୍କ ଇଚ୍ଛା। ତ ଏହିପରି ଆମେ ମାର୍କିଂ କରିସାରିଲା ପରେ ଆମେ ତଳକୁ ନେବା ଆର୍ମୋଲର ରାଉଣ୍ଡ। ତଳକୁ ଯେଉଁ ଆର୍ମୋଲ କଟିଂ ପାଇଁ ଆମର ଏଠି 5.5 ଅଛି, ତ 6 ଇଞ୍ଚରେ ଆମକୁ ମାର୍କିଂ କରିବାକୁ ପଡ଼ିବ। ସବୁବେଳେ ମନେ ରଖିଥିବେ, ଆମର 36 ଠାରୁ ତଳକୁ ଯେତିକି ଅଛି, ତାର ସୋଲ୍ଡର ଯେତିକି ନିଆ ହେଇଥିବ ତାଠୁ ଅଧ ଇଞ୍ଚ ଅଧିକ ନେବେ ଆର୍ମୋଲ। ତ ଆମେ 5, 5.5 ଥିଲା ସୋଲ୍ଡର, ତ ଆମେ 6 ଇଞ୍ଚରେ ଆମେ ତଳକୁ ମାର୍କିଂ କଲେ ଆର୍ମୋଲ ରାଉଣ୍ଡ ମାର୍କିଂ। ତ ଏବେ ଆମେ ବ୍ୟାକ୍ ଯେଉଁ ଛାତିର ଚାରି ଭାଗରୁ ଭାଗେ ହେଲା 9 ଚଉ 36, 9 ଇଞ୍ଚରେ ମାର୍କିଂ ଦେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର 1.5 ଇଞ୍ଚ ମାର୍ଜିନ୍ ଦେବା। ତାପରେ ଆମେ ୱେଷ୍ଟ ଅଣ୍ଟାର ମାର୍କିଂ କରିବା। ଅଣ୍ଟା ହେଲା 31, ତ 7.5 ହେଲେ ହେବ 30। ତ 7 ଇଞ୍ଚ 3 ପାରେ ଆମେ ମାର୍କିଂ କରିବା, ତବେ 31 ହେବ। ତ 31 ହେଲେ ଆମକୁ ଏଇଠି ଟକ୍ସ ପଏଣ୍ଟ ପାଇଁ 1 ଇଞ୍ଚର ମାର୍ଜିନ୍ ଦେବାକୁ ପଡ଼ିବ। ତାପରେ ଆମେ ଏକ୍ସଟ୍ରା 1.5 ଇଞ୍ଚ ମାର୍ଜିନ୍ ଦେବା।
ତ ଏଇ ଟକ୍ସ ପଏଣ୍ଟ କେମିତି ବାହାର କରିବା? ଯେଉଁ ଏକ୍ସଟ୍ରା 1 ଇଞ୍ଚ ମାର୍ଜିନ୍ ଦିଆହେଇଛି, ସେ 1 ଇଞ୍ଚରୁ ଏଠି ଯେତିକି ହେଲା ତାକୁ ଏମିତି ଫିତାରେ ମାପି ନେବେ, ତାକୁ ଡବଲ ଭାଙ୍ଗ କରିନେବେ। ଦେଖନ୍ତୁ, ଏମିତି ଡବଲ ଭାଙ୍ଗ କରିନେଇକି ଏଠି ସେଣ୍ଟର ପଏଣ୍ଟ ମାର୍କିଂ କରିବେ। ସେ ସେଣ୍ଟର ପଏଣ୍ଟରୁ ଉପରକୁ 4 ଇଞ୍ଚରେ ଗୋଟେ ଗାର ଦେବେ ଏମିତି। ଦେଖନ୍ତୁ, 4 ଇଞ୍ଚରେ ମୁଁ ଯେଉଁ ମାର୍କିଂ ଗାର ଦେଉଛି, ସେ 4 ଇଞ୍ଚ ଦେଲେ ତାପରେ ଏକରେ ଅଧ ଇଞ୍ଚ, ସେକରେ ଅଧ ଇଞ୍ଚ ମାର୍କିଂ ମାର୍ଜିନ୍ ଦେବ। ଯେଉଁ ଟକ୍ସ ପଏଣ୍ଟ ପାଇଁ ଆମର ଏକ୍ସଟ୍ରା 1 ଇଞ୍ଚ ଦିଆହେଲା, ସେ 1 ଇଞ୍ଚ ଏଠି ମାର୍ଜିନ୍ ଦିଆଯିବ। ତାକୁ ଆମେ ଏମିତି ଉପରକୁ କଣେଇକିଣି ମାର୍କ କରିନେବା। ଓକେ, ଏଠି ଆମର ଟକ୍ସ ପଏଣ୍ଟ ହେଲା। ଏଇ ଯେଉଁ 1 ଇଞ୍ଚ ଏକ୍ସଟ୍ରା ଦିଆଯାଇଛି, ଏଠି ଆଡ଼ଜଷ୍ଟମେଣ୍ଟ ହେଇଯିବ, ପ୍ଲସ୍ ଆମର ଅଣ୍ଟାର ମାପ ଯେତିକି ସେତିକି ବାହାରି ପଡ଼ିବ। ଏକ୍ସଟ୍ରା ଅଛି 1.5 ଇଞ୍ଚ ମାର୍ଜିନ୍ ଦିଆହେଇଛି। ତ ଏଠି ଆମର ଏସବୁ ମାର୍କିଂ ପାଇଁ ଆକୁ ଆମେ ଯେଉଁ 5.5 ଅଛି, ଏଠି ମଧ୍ୟ ସେଇ 5.5ରେ ଆକୁ ସମାନ ଭାଗରେ ମାର୍କିଂ କରିବା। ଏଠି ମାରି ସାରିଲା ପରେ ଆମେ ଆର୍ମୋଲ ରାଉଣ୍ଡ ମାର୍କିଂ କରିବା। ଦେଖନ୍ତୁ, ଏଇଠି ଆମକୁ ବ୍ୟାକ୍ ସାଇଡ଼୍ରେ 1.5 ଇଞ୍ଚ ମାର୍ଜିନ୍ ଉପରକୁ ଦେବା, ପ୍ଲସ୍ ଏଠୁ ଯେତିକି ହେଇଥିବ ତାର ଅଧା କରିଦେବା। ତ 6 ଇଞ୍ଚ ହେଲେ ଆମକୁ 3 ଇଞ୍ଚରେ ଅଧା କରିବାକୁ ପଡ଼ିବ। ଏଇ 3 ଇଞ୍ଚରୁ ଏ 1.5 ଇଞ୍ଚ ବାଟ ଦେଇକିନି ଏମିତି ଆମକୁ ରାଉଣ୍ଡ ସେପ୍ କରିବାକୁ ପଡ଼ିବ। ବୁଝିପାରିଲେ? ରାଉଣ୍ଡ ସେପ୍ କଲେ ଏ ଆମର ଯାହା ଆର୍ମୋଲ ରାଉଣ୍ଡ ବାହାରିବ, ତାହା ହିଁ ଆମର ଆର୍ମୋଲ ପାଇଁ ପରଫେକ୍ଟ ହେବ। ତ ଆମକୁ ସବୁବେଳେ ଏଇ ଯେଉଁ ସୋଲ୍ଡର ଟିକେ ଡାଉନ୍ କରିବାକୁ ପଡ଼ିବ। ଅଳ୍ପ ଏମିତି ଡାଉନ୍ କରିବେ, ଅଳ୍ପ ଟିକେ ଡାଉନ୍ କରିବେ, ବେଶୀ ଡାଉନ୍ କରିବେ ନାହିଁ। ତ ଏପରି ଆମର ସବୁ ମାର୍କିଂ ହେଇଗଲା। ଏବେ ଆମେ ସବୁ ମାର୍କ କରିଦେବା, ତାପରେ ଆମେ ବ୍ୟାକ୍ କଟିଂ କରିବା। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏପରି ନୂଆ ନୂଆ ଭିଡ଼ିଓ ଏବଂ କଟିଂ ଶିଖିବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ଯଦି ବୁଝିବାରେ କୌଣସି ଅସୁବିଧା ହେଉଥିବ, ତାହେଲେ କମେଣ୍ଟ ମାଧ୍ୟମରେ ମୋତେ ଲେଖି ଜଣାଇବେ। ତ ଏବେ ଚାଲନ୍ତୁ ଆମେ କଟିଂ କରିବା। ତ ପ୍ରଥମେ ଏପରି ତଳପଟରୁ ଏମିତି କାଟି ନେବେ। ଏପରି କାଟିଲା ପରେ ଆମକୁ ଏ ବ୍ୟାକ୍ କଟିଂ କରିବେ ନାହିଁ, ଯେତେବେଳେ ସିଲେଇ କରିବେ ସେତେବେଳେ କଟିଂ ହେବ ଇଏ। କାରଣ ଯଦି କୌଣସି ପ୍ରକାର ଡିଜାଇନ୍ କରିବାର ଥିବ, ତାହେଲେ ଡିଜାଇନ୍ କରିପାରିବେ ଏଇଠି। ତ ପ୍ରଥମେ କଟାଯାଏନି, ଏଭଳି ମାର୍କିଂ ହୋଇଯାଏ। ମାର୍କିଂ ହେଲା ପରେ ଏମିତି କାଟିକି ରଖିବା। ତାପରେ ଆମେ ଫ୍ରଣ୍ଟ କଟିଂ କରିବା। ତ ସେଇ କପଡ଼ାକୁ ଆମେ ଏମିତି ଆଗକୁ ଆଣିବା। ଏ ଯେଉଁ ବ୍ୟାକ୍ କଟିଂ ହେଇଛି, ସେ ବ୍ୟାକ୍ କଟିଂକୁ ତାରି ଉପରେ ଏମିତି ପକେଇକି ରଖିବା। ଦେଖନ୍ତୁ, ମୁଁ ଗୋଟେ ପ୍ରକାର କେମିତି ପକାଉଛି। ଆମର ଏଇ ପଟରେ ଟିକେ ମାର୍ଜିନ୍ ଅଧିକ ଦରକାର। ଆମର ଫ୍ରଣ୍ଟ ପଟି ଯେଉଁ କାଜ ପଟି ପାଇଁ ମାର୍ଜିନ୍ ଯିବ, ତେଣୁ ବ୍ୟାକ୍ରେ ଆମର ମାର୍ଜିନ୍ ଦିଆହେଇନାହିଁ। ତେଣୁ ଫ୍ରଣ୍ଟରେ ମାର୍କିଂ ଦିଆ ମାର୍ଜିନ୍ ଦେବା ପାଇଁ ଆମକୁ କ୍ୱାର୍ଟର ଇଞ୍ଚ ଠାରୁ ଟିକେ ଅଧିକ ମାର୍କିଂରେ ଗୋଟେ କପଡ଼ା ଆମକୁ ଛାଡ଼ିବାକୁ ପଡ଼ିବ ଏତିକି ଓସାରରେ। ଏଇଟା ହେଉଛି ଆମର ଫ୍ରଣ୍ଟ ପଟି ଆଉ ଯେଉଁ କାଜ ପଟି ପାଇଁ ମାର୍କିଂ। ତ ଆମେ କ'ଣ କରିବା ଏବେ? ଏଇ କପଡ଼ାକୁ ସମାନ ଭାବରେ ପକାଇକି ତା ସୋଲ୍ଡର ଯେତିକି ମାର୍କିଂ ଅଛି, ଆର୍ମୋଲ ଯେତିକି ମାର୍କିଂ ଅଛି, ସବୁ ମାର୍କିଂ କରିନେବା। ତଳ ପଟରୁ ଅଧ ଇଞ୍ଚ ଏକ୍ସଟ୍ରା ମାର୍କିଂ କରିବା, କାରଣ ଆମର ଫ୍ରଣ୍ଟ କଟିଂରେ 1.5 ଇଞ୍ଚ ଏକ୍ସଟ୍ରା ଦିଆଯାଏ, ବ୍ୟାକ୍ କଟିଂରେ 1 ଇଞ୍ଚ ଏକ୍ସଟ୍ରା ଦିଆଯାଏ। ତ ମନେ ରଖିଥିବେ। ତ ଏହିପରି ଭାବରେ ୟାକୁ ଥୋଇଲା ପରେ ଅଧ ଇଞ୍ଚ ତଳକୁ ବଢ଼େଇବେ। ତାପରେ ଆର୍ମୋଲ ରାଉଣ୍ଡ ଯେତିକି ଅଛି, ଦେଖନ୍ତୁ, ଏମିତି ରାଉଣ୍ଡ ବୁଲେଇ ନେବେ। ତାପରେ ୟାକୁ ଉଠେଇଦେବେ। ଉଠେଇ ସାରିଲା ପରେ ଏଇଠି ଆମକୁ ଟିକେ ଭିତରକୁ ମାର୍କ କରିବାକୁ ପଡ଼ିବ, କାରଣ ଏ ହେଉଛି ଫ୍ରଣ୍ଟ। ଫ୍ରଣ୍ଟରେ ବ୍ୟାକ୍ ଯେତିକି ଥାଏ, ଫ୍ରଣ୍ଟ ସେତିକି ରହିବନି। ତ ଭିତରକୁ ଟିକେ ଏମିତି କାଟିବାକୁ ପଡ଼ିବ, କାରଣ ଏଠି କପଡ଼ା କୋଚା ହେବ ଯଦି ଏତିକି ଅଧିକ ରହିବ। ତ ଫ୍ରଣ୍ଟ ଡିପ୍ ଆମକୁ 6 ଇଞ୍ଚ ନେବାକୁ ପଡ଼ିବ ନା 6.5 ନେବାକୁ ପଡ଼ିବ, କାରଣ ତାର ଫ୍ରଣ୍ଟ ଡିପ୍ ଅଛି 6 ଇଞ୍ଚ। ତ ଅଧ ଇଞ୍ଚ ଆମକୁ ଏଠି ମାର୍ଜିନ୍ ଯିବ, ତାପରେ ରହିବ ଆମର 6 ଇଞ୍ଚ। ତ 6 ଇଞ୍ଚରେ ଏମିତି ମାର୍କିଂ ଦେବା। ଭିତରକୁ ଆମର 2 ଇଞ୍ଚ 3 ପାରେ ଗୋଟେ ମାର୍କିଂ କରିବା। ତ ମାର୍କିଂ କରି ଏ ମାର୍କ ଏ ମାର୍କକୁ ସବୁ ଏମିତି ମେଳେଇ ଦେବା। ଆକୁ ଏମିତି ରାଉଣ୍ଡ ସେପ୍ ଦେବା। ଏଇଠୁ ମନେ ରଖିଥିବେ, ଉପରକୁ 1 ଇଞ୍ଚ ହିସାବରେ ସେଇଠୁ ଆମର ରାଉଣ୍ଡ ସେପ୍ ଆସିବ। ତାପରେ ତଳପଟୁ ଭି ପଟି ପାଇଁ ଆମକୁ 3 ଇଞ୍ଚରେ ମାର୍କିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି 3 ଇଞ୍ଚରେ ଆମକୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ କରିବାକୁ ପଡ଼ିବ। ଏମିତି ଷ୍ଟ୍ରେଟ୍ କରିସାରିଲା ପରେ ଉପରକୁ 1 ଇଞ୍ଚରେ ଏମିତି ଗୋଟେ ମାର୍କିଂ କରିବାକୁ ପଡ଼ିବ। ତାପରେ ଭିତରକୁ ଆମକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବାକୁ ପଡ଼ିବ। ଇଏ ହେଉଛି ଭି ପାଇଁ ଏପରି କରାଯାଏ, ଟିକେ ସୁନ୍ଦର ଦିଶିବା ପାଇଁ କରାଯାଏ। ତ ଆପଣମାନେ ସିଧା ଚାହିଁଲେ ସିଧା କରିପାରିବେ, ଯଦି ଭି ଚାହିଁବେ ଭି କରିପାରିବେ। ତ ଏବେ ଆମେ କଟୋରୀ ବାହାର କରିବା। ତ କଟୋରୀ ବାହାର କରିବା କେମିତି? ଆମର ଅଣ୍ଟା ଛାତି ସବୁ ମାର୍କ କରିସାରିଲା ପରେ କଟୋରୀ ଆରାମସେ ବାହାରିବ। ତ ଦେଖନ୍ତୁ, ଆମର ଛାତିର ଚାରି ଭାଗରୁ ଭାଗ ହେଲା 9 36 ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍, ଅଣ୍ଟାରେ ସେହିପରି 7 ଇଞ୍ଚ 3 ପା ଏଇ ମାର୍ଜିନ୍ ଠାରୁ ନେବାକୁ ପଡ଼ିବ, ଏଠୁ ନୁହେଁ, ଏଇ ମାର୍ଜିନ୍ ଯେଉଁଠି ଛଡ଼ା ହେଇଛି ସେଇଠୁ 7 ଇଞ୍ଚ 3 ପା ପ୍ଲସ୍ 1.5 ଇଞ୍ଚରେ ମାର୍ଜିନ୍ ଦେବା। ତ ଏ ମାର୍କ ସବୁ ଆମେ ଏମିତି ମେଳେଇ ଦେବା। ମେଳେଇ ସାରିଲା ପରେ ଆମର ଏଇଠୁ ମାପି ନେବେ, ଏଇ ଯେଉଁ ଭି ପଟିଠୁ ମାପି ନେବେ ଏଇଟା କେତେ ଅଛି, ତାକୁ ଆମେ 3 ଭାଗ କରିବା। ଏ ଫିତାକୁ ଏମିତି 3 ଭାଗ କରିକି ଭିତରକୁ ମୋଡ଼ିଦେବେ। ଆଗେ ଏଇଠୁ ଦେଖିଦିଅନ୍ତୁ କେତେ ଅଛି, 8 ଇଞ୍ଚ କ୍ୱାର୍ଟର। ତ 8 ଇଞ୍ଚ କ୍ୱାର୍ଟରକୁ ଆମେ 3 ଭାଗ କରିଦେବା। ଯଦି ଆପଣ ଡିଭାଇଡ଼ କରିପାରିବେ, କାଲକୁଲେଟର ଅଛି ତ ଡିଭାଇଡ଼ କରିପାରିବେ, ନହେଲେ ନାହିଁ ଫିତାକୁ ଏମିତି 3 ଭାଗ କରିକି ଭାଙ୍ଗିଦେବେ। ଭାଙ୍ଗି ସାରିଲା ପରେ ଯେଉଁ 3 ଭାଗରେ ଭାଗ ହେଲା ସେଇଠି ଆମେ ଏଠୁ ମାର୍କିଂ କରିବା। ତାପରେ ଉପରକୁ ଆମେ ସେହିପରି ୟାକୁ ମାପି ନେବେ 5 ଇଞ୍ଚ, 5.5 ଠାରୁ ଟିକେ କମ୍, ତ ସେହିପରି ଆମେ ଏଠି ମାର୍କିଂ କରିବା। ଉପରକୁ ଟିକେ ମାର୍କ କରିଦେଲେ ଏଠି ରାଉଣ୍ଡ ସେପ୍ ପାଇଁ ଆମକୁ ଏଠି 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା, ଯେଉଁ ଆର୍ମଲ ଠାରୁ କାଖ କତରୁ ଆଡ଼କୁ ତଳକୁ 2.5 ଇଞ୍ଚରେ ମାର୍କିଂ କରିବା। ଇଏ ଯେଉଁ 1 ଇଞ୍ଚ ଅଛି, ଏ 2.5 ଇଞ୍ଚ ୟାକୁ ଆମେ ଏମିତି ସଂଯୋଗ କରିବା ଏଥିରେ ସ୍କେଲ୍ ମାଧ୍ୟମରେ। ଦେଖନ୍ତୁ, ଏପରି ଦେଲା ପରେ ଆମକୁ ଏଇଠି ଟିକେ ରାଉଣ୍ଡ ସେପ୍ କରିବାକୁ ପଡ଼ିବ, ବୁଝିଲେ? ତାପରେ ଇଏ ହେଉଛି ସିଙ୍ଗଲ କଟୋରୀ। ଯଦି ଆପଣମାନେ ଚାହିଁବେ ଇଏ ହେଉଛି ସିଙ୍ଗଲ କଟୋରୀ ହେଇପାରିବ, ପ୍ଲସ୍ ଯଦି ଡବଲ କଟୋରୀ ଚାହିଁବେ ତାହେଲେ ଏଠି ଡବଲ କଟୋରୀ ହେଇପାରିବ। ତ ଡବଲ କଟୋରୀ ପାଇଁ ଆମକୁ ଏମିତି ଫିତା ରଖିକି ଏଇ ରାଉଣ୍ଡ ପୁରା ବୁଲିବାକୁ ପଡ଼ିବ। ତ 7.5 ହେଉଛି, 7.5କୁ ଆମେ 3 ଭାଗ କରିବା। ସବୁବେଳେ ମନେ ରଖିଥିବେ, ଏଇ ଜିନିଷଟା ମାପିଦେବେ, ଯେତିକି ହେବ ତାକୁ 3 ଭାଗ କରିକି ଆମେ ସେଠି ମାର୍କିଂ ଦେବା। ତ 7.5ରେ 3 ଭାଗ କଲେ 2.5 ଇଞ୍ଚ ହେବ। ତ ଏଠି ସେମିତି ଆମକୁ ଇଏ ଦେଖିଦେବେ କେତେ ଅଛି, 5 ଅଛି। ତ 5କୁ ଆମକୁ ଅଧା କଲେ ହେବ କେତେ, 2.5, ବୁଝିଲେ? ତ 2.5 ଇଞ୍ଚରେ ଆମକୁ ଏଠି ଗୋଟେ ମାର୍କିଂ କରିବାକୁ ପଡ଼ିବ। ତାପରେ ୟାକୁ ଆମେ ସେଣ୍ଟର କରିବା। 5 ଇଞ୍ଚ କ୍ୱାର୍ଟର ଅଛି, ଫିତାକୁ ଏମିତି ମୋଡ଼ିଦେବେ, ଡବଲ ଭାଗ କରିଦେବେ, ସେଣ୍ଟର ଯେଉଁଠି ହେଲା ସେଇଠି ସେଣ୍ଟର କରିବେ। ତ ଆମର ବୁଷ୍ଟ ପଏଣ୍ଟ ବାହାର କରିବାର ସୂତ୍ର ହେଲା କ'ଣ? ଛାତିର 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ। ତ 9 ଚଉ 36, ଆମକୁ 1 ଇଞ୍ଚ ଏକ୍ସଟ୍ରା ଦେଲେ 10 ଇଞ୍ଚ ମାର୍ଜିନ୍ ହେବ। ଏଇଠି ହେଉଛି ଆମର ବୁଷ୍ଟ ପଏଣ୍ଟ। ତ ଏ ମାର୍କକୁ ଏମିତି ରଖିକି ଏମିତି ମିଳେଇ ଦେବେ। ତ ଇଏ ଆମର ଡବଲ କଟୋରୀ ହେଇଗଲା। ଇଏ ହେଲା ପାର୍ଟ 1, ଇଏ ପାର୍ଟ 2, ବୁଝିପାରିଲେ? ତ ଏବେ ଆମେ ଆକୁ କଟିଂ କରିବା। ଯଦି ଭିଡ଼ିଓକୁ ବୁଝି ନ ପାରୁଥିବେ, ଭିଡ଼ିଓକୁ 2 ଥର ଦେଖନ୍ତୁ, 3 ଥର ଦେଖନ୍ତୁ ରିଭାଇଜ୍ କରିକି, ତ ବୁଝିପାରିବେ ଆରାମସେ। ମୁଁ କ'ଣ କ'ଣ କହୁଛି କେଉଁଠି ତାକୁ ଲେଖିକି ରଖନ୍ତୁ ନୋଟ୍ ଖାତାରେ, ଆପଣମାନଙ୍କ କାମରେ ଆସିବ। ତ ପ୍ରଥମେ ଏଠୁ କାଟି ସାରିଲା ପରେ ଏ ଭି ପଟିକି କାଟିବେ। ଦେଖନ୍ତୁ, କାଟିବାର ପ୍ରୋସେସ୍ ଅଛି, ତମେ କେଉଁଟାକୁ କେଉଁଟାକୁ ଆଗେ କାଟିବାକୁ ପଡ଼ିବ। ତ ପ୍ରଥମେ ଆମେ ଚାରିକର କାଟିଦେଲେ, ତାପରେ ଭି ପଟିକି ବାହାର କରିଦେଲେ, ତାପରେ ଆମେ ନେକ୍ ଆମର ବେକକୁ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଇଏ ବାହାରିଲା ପରେ ଆମକୁ କଟୋରୀ ବାହାର କରିବାକୁ ପଡ଼ିବ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖନ୍ତୁ କେଉଁଠି କେମିତି କାଟୁଛି ମୁଁ। ଇଏ ହେଉଛି କାଟିବା ବେଳେ ଧ୍ୟାନ ରଖିବାକୁ ପଡ଼ିବ, କେଉଁଟାକୁ ଆଗେ କଟା ହେବ, କେଉଁଟା ପଛେ କଟା ହେବ। ଦେଖନ୍ତୁ, ଏବେ ଡବଲ କଟୋରୀକି ଆମେ ଏମିତି କାଟିବା। ଏଇ ଯେଉଁ କଟୋରୀ ଆମର ବାହାରିଲା, ଏ କଟୋରୀକି କେବେ ନେଇକି କପଡ଼ା ଉପରେ ପକାଇ କାଟିବେନି, କାରଣ ଇଏ ଛୋଟ ହେଇଯିବ। ଆକୁ ଆମେ ମାର୍ଜିନ୍ ଦେବା, ଏକ୍ସଟ୍ରା ଏକ୍ସଟ୍ରା ମାର୍ଜିନ୍ ଦେଇକରି ପୁଣି ଗୋଟେ ଅନ୍ୟ କଟୋରୀ ବାହାର କରିବା ଅନ୍ୟ ପିସ୍ ଉପରେ। ଏବେ ଆମେ ଏଇ କଟୋରୀକି ନେଇକି ଆମେ ପିସ୍ ବାହାର କରିବା, ଅନ୍ୟ ପିସ୍ ଉପରେ ପକାଇ କେମିତି ବାହାର କରିବା। ତ ଦେଖନ୍ତୁ, ଚାରିଆଡ଼କୁ ଯେମିତି କପଡ଼ା ଥିବ ସେମିତି ଥୋଇବେ। ଏଠି ଏମିତି ଯେଉଁ ବେକ ରାଉଣ୍ଡ ଅଛି ସେ ବେକ ରାଉଣ୍ଡ ଦେଇଦେବେ, ଉପରକୁ ଅଧ ଇଞ୍ଚ ଦେବେ, ଏକରକୁ ମଧ୍ୟ ଅଧ ଇଞ୍ଚ ଦେବେ। ଏଇ ତଳ ପଟରେ ଏମିତି ଷ୍ଟ୍ରେଟ୍ କରିକି ଏଇଠୁ ଏତିକ 1 ଇଞ୍ଚ ଦେବେ। ଏଇଠୁ ମାପି ନେବେ 1 ଇଞ୍ଚ ଯେଉଁଠି ହେଉଛି ସେଠି 1 ଇଞ୍ଚରେ ୟାକୁ ମିଶାଇ ଦେବେ। ଏକରେ ସେମିତି 1 ଇଞ୍ଚ ଯେଉଁଠି ହେଉଛି ତାକୁ ସେଇ 1 ଇଞ୍ଚରେ ମାର୍କ ଦେବେ। ଏ ମାର୍କକୁ ଏ ମାର୍କରେ ସବୁ ଏମିତି ମିଳେଇ ଦେବେ। ଏ 1 ଇଞ୍ଚଟା ଏମିତି ବୁଲିକି ଆସିକି ଏଇ ଅଧ ଇଞ୍ଚରେ ମିଶିବ। ତ ଏହିପରି ଭାବରେ ଆମକୁ ବଡ଼ କଟୋରୀ ବାହାର କରିବାକୁ ପଡ଼ିବ। ହେଲା, ଫେର ପାର୍ଟ 2କୁ ଆମେ କେମିତି ବାହାର କରିବା ଦେଖନ୍ତୁ, ୟାକୁ ଆଗେ ମାପିବାକୁ ପଡ଼ିବ। ଏଇଠୁ ମାପି ନେବେ କେତେ ହେଉଛି, ଦେଖନ୍ତୁ, ଏମିତି ଫିତା ବୁଲେଇକି ଆସ୍ତେ ଆସ୍ତେ ମାପି ନେବେ। 8 ଇଞ୍ଚ ହେଉଛି, ତ 8 ଇଞ୍ଚରେ ଆମକୁ କପଡ଼ା ଆବଶ୍ୟକ ପଡ଼ିବ। ତ 8 ଇଞ୍ଚ ପରଫେକ୍ଟ ଭାଙ୍ଗ ହେଇକି ଅଛି, ତାକୁ ଆମେ ଷ୍ଟ୍ରେଟ୍ ଲାଇନ୍ ମାର୍କିଂ କରିବା। ଏମିତି ମାର୍କିଂ କରିଦେଲେ। ମାର୍କିଂ କରିସାରିଲା ପରେ ଆମର ଦେଖନ୍ତୁ ଏଇ ପିସ୍ଟା କେତେ ଅଛି, ତାକୁ ମାର୍ଜିନ୍ ଚେକିଂ କରିବା। 2.5 ଇଞ୍ଚ ଅଛି, ତ 2.5 ଇଞ୍ଚରେ ଆମେ 1 ଇଞ୍ଚ ପ୍ଲସ୍ କରିବା, କେତେ ହେବ? 3.5 ଇଞ୍ଚ। ତ 3.5 ଇଞ୍ଚରେ ଆମକୁ ତଳକୁ ଏମିତି ଗୋଟେ ମାର୍କିଂ କରିବା। ଏକରେ ମାର୍କିଂ କରିବା, ସେକରେ ମାର୍କିଂ କରିବା। ଏପରି ମାର୍କିଂ କରିସାରିଲା ପରେ ଆମେ ଅଧ ଇଞ୍ଚ ଏମିତି ଭାଙ୍ଗ କରିକି ରଖିବା। ଦେଖନ୍ତୁ, ଏହାକୁ ଡବଲ ଭାଙ୍ଗ କରିଦେଲେ ଫିତାଟାକୁ ଯେଉଁଠି ହେଲା ସେଠି ସେଣ୍ଟର ଯେତିକି ହେଲା ଏକରେ ସେମିତି ତଳକୁ ସେଣ୍ଟର କରିବେ, ତାକୁ ସେଣ୍ଟର ମାର୍କିଂ ଏପରି କରିବେ। ତାପରେ ତଳେ ଆମର ଡାଟ୍ ପଏଣ୍ଟ ପାଇଁ ଆମକୁ ଦେଖନ୍ତୁ ଏଠୁ ମାର୍କ, ଏଠି ଆଗେ ମାର୍ଜିନ୍ ଛାଡ଼ିବେ, ଏକରେ ମାର୍ଜିନ୍ ଛାଡ଼ିବେ, ସେକରେ ମାର୍ଜିନ୍ ଛାଡ଼ିବେ। ତାପରେ ଆମର କଟୋରୀ କେତେ ଦରକାର, ତ 36 ସାଇଜରେ ମିନିମମ୍ 6 ଇଞ୍ଚ ରହିବା ଦରକାର, 5.5 ଇଞ୍ଚ ରହିବା ଦରକାର। 5.5ଠୁ ଅଧିକ ବରଂ ରଖିବ, 6 ଇଞ୍ଚ ଠାରୁ କମ୍ ରଖିବ। ଏତିକି ରଖିଲେ ତା କଟୋରୀ ପରଫେକ୍ଟ ସାଇଜ୍ ହେବ। ତାର ନିୟମ ହେଉଛି ଛାତିର 6 ଭାଗରୁ ଭାଗେ ହେଉଛି ଆମର କଟୋରୀ। ତ 636 ହେଉଛି, 6 ଇଞ୍ଚ ରହିବା ଦରକାର। ତ 3 ଇଞ୍ଚ ଆମକୁ କେମିତି ରଖିବା? ଏଇଠୁ ମାର୍ଜିନ୍ ଠାରୁ ଯେତିକି ହେଲା 3 ଇଞ୍ଚରେ ଦେବା। ଏଠି ମାର୍ଜିନ୍ ଛାଡ଼ିବା, ପ୍ଲସ୍ 3 ଇଞ୍ଚ ଯେଉଁଠି ହେଲା ସେଠି ସେମିତି ମାର୍ଜିନ୍ ଛାଡ଼ିବା, ଏଠି 3 ଇଞ୍ଚ ଯେଉଁଠି ହେବ ସେଠି ମାର୍କିଂ କରିବା। ତ ଉପରକୁ ଆମକୁ 2.5 ଇଞ୍ଚରେ ଗୋଟେ ମାର୍କିଂ କରିବା, ଏ କୋଣରୁ ସେ କୋଣକୁ ଏମିତି ମିଶାଇଦେବା ହେଲା। ତାପରେ ଆମେ ଗୋଟେ ପଟରୁ ଏପଟୁ ଅଧ ଇଞ୍ଚ କମେଇବା, ଏପଟରୁ ଅଧ ଇଞ୍ଚ, ଏପଟରୁ ଅଧ ଇଞ୍ଚ। ଆମର ଏ ହେଉଛି ଫ୍ରଣ୍ଟ ପାଇଁ ଅଧ ଅଧ ଇଞ୍ଚ ଦୁଇ କରେ କଟାଯିବ, ଆଉ ବ୍ୟାକ୍ ସାଇଡ଼୍ ପାଇଁ ଆମକୁ ଗୋଟେ କରେ ଅଧ ଇଞ୍ଚ କମାଯିବ। ତ କମେଇଲା ପରେ ଏଇ ସେଣ୍ଟରରୁ ଏମିତି ମାର୍କକୁ ମିଶାଇ ଦେବେ, ଏକରୁ ସେମିତି ମାର୍କକୁ ମିଶାଇ ଦେବେ, ଏକରୁ ଏମିତି ମାର୍କକୁ ମିଶାଇ ଦେବେ। ଆମର ଏଇଠି ଯେଉଁ ପଏଣ୍ଟ ଅଛି ଆମକୁ ଟିକେ ଏମିତି ଭି ଟାଇପ୍ରେ କରିଦେବେ ହେଲା। ତାପରେ ଆକୁ ଏମିତି କରିବେ। ତ ଏବେ ଆମର ଏ ମାର୍କିଂ ସରିଗଲା। ଯଦି ବୁଝିବାରେ କୌଣସି ଅସୁବିଧା ହେଉଥିବ ତାହେଲେ ମୋତେ କମେଣ୍ଟରେ ଲେଖି ଜଣାଇବେ। ତ ଏବେ ଆମେ କଟିଂ କରିବା। ତ ଏହିପରି ଭାବରେ ଆପଣମାନେ କଟୋରୀ, ଡବଲ କଟୋରୀ ବାହାର କରିପାରିବେ, ଛୋଟ କଟୋରୀରୁ ବଡ଼ କଟୋରୀ କରିପାରିବେ। ତ ଏଇଟାକୁ କେମିତି ଆଟାଚିଂ ହେବ ଦେଖନ୍ତୁ। ଆମର ଏଇପରି ଆଟାଚିଂ ହେଇକି ଏକରେ ଜଏଣ୍ଟ ହେବ। ଏଟା ହେଉଛି ଆମର ଟକ୍ସ ପଏଣ୍ଟ ପାଇଁ ମାର୍କିଂ ଦିଆଯିବ, ଏଇପରି ଆଟାଚିଂ ହେବ। ଏଇ ଯେଉଁ ଛୋଟ ସାଇଡ଼୍ ପଟି ଅଛି ଇଏ ରହିବ ଗୋଟିଏ ପଟକୁ, ବୁଝିପାରିଲେ? ଇଏ ବ୍ୟାକ୍ ବ୍ୟାକ୍, ଇଏ ହେଉଛି ଫ୍ରଣ୍ଟ ଫ୍ରଣ୍ଟ। ତ ଏହିପରି ଭାବରେ ଆପଣମାନେ ରଖିବେ। ତାପରେ ଆମେ ସ୍ଲିଭ୍ କଟିଂ କରିବା। ତ ଆମର ବଳକା କପଡ଼ାକୁ ଆମେ ସ୍ଲିଭ୍ କଟିଂ କରିବା ପାଇଁ ବ୍ୟବହାର କରିବା। ତ କେମିତି କରିବା ଦେଖନ୍ତୁ, ଏଇ କର ସାଇଡ଼୍ରେ ଆମର ଯେତିକି ବଞ୍ଚିଛି କପଡ଼ା, ଏଇ କପଡ଼ାଟାକୁ ଆମେ 4 ଭାଗ କରିଦେବା। ଏପରି 4 ଭାଗ କରିସାରିଲା ପରେ ଦେଖନ୍ତୁ, ମୁଁ ଯେମିତି 4 ଭାଗ କଲି, ପଦା ପଟକୁ ଓପନ୍ ସାଇଡ଼୍ ରହିବ, ଆମର ଏଇ ମୋ ନିଜ ପଟକୁ ଯେଉଁ ପଟ ରଖୁଛି ସେପଟେ ଭାଙ୍ଗ ସାଇଡ଼୍ ରହିବ। ତ ତଳ ପଟକୁ ଆମକୁ ପ୍ରଥମେ ଏମିତି ଗୋଟେ ମାର୍କିଂ କରିବାକୁ ପଡ଼ିବ। ତ ବ୍ଲାଉଜର ହାତର ଲମ୍ବା ଅଛି 4.5 ଇଞ୍ଚ, ତ ଆମକୁ 1 ଇଞ୍ଚ ପ୍ଲସ୍ କରିବା, 5.5 ଇଞ୍ଚରେ ମାର୍କିଂ କରିବା। ଏଠି ସେମିତି 5.5 ଇଞ୍ଚରେ ଗୋଟେ ମାର୍କିଂ କରିବା। 5.5 ଇଞ୍ଚରେ ମାର୍କ କଲା ପରେ ଏଇଠି ଆମକୁ 3 ଇଞ୍ଚରେ ଗୋଟେ ମାର୍କିଂ କରିବା। ଇଏ ଆମର ଡାଉନ୍। ତ ଆର୍ମଲ ରାଉଣ୍ଡ ଆମକୁ ଚେକିଂ କରିବାକୁ ପଡ଼ିବ। ତ 7.5 ଇଞ୍ଚ ଭିତରେ ଆମକୁ ଗୋଟେ ମାର୍କ କରିବାକୁ ପଡ଼ିବ, ପ୍ଲସ୍ 1.5 ଇଞ୍ଚ ମାର୍ଜିନ୍ ଦେବାକୁ ପଡ଼ିବ।
ତାପରେ ତାର ମହୁରି ଯେତିକି ଥିବ ସେତିକି କରିବେ। ମହୁରି ଆମର 10.5 ଅଛି, ତ 10.5ର ଅଧା ହେଲା 5 ପଏଣ୍ଟ କ୍ୱାର୍ଟର। ତ 5 ପଏଣ୍ଟ କ୍ୱାର୍ଟର ମାର୍କିଂ ଦେଲେ, ଏ ମାର୍କ ମିଳିଲେ, ପୁଣି ଏଠି ମାର୍ଜିନ୍ 1.5 ଇଞ୍ଚ ଏମ୍ ଦେବେ। ତାପରେ ଆମର ଏଇଠୁ ଏମିତି ବୁଲେଇକି ଧୀରେ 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 ଏମିତି ମାର୍କିଂ କରିନେବେ। ଆଉ ଆମର ଦେଖନ୍ତୁ, ଏଇଠୁ ଟିକେ ଗହିର ଭିତର ପଟୁ ମାର୍କିଂ ଦେବେ। ଇଏ ହେଉଛି ଆମର ଫ୍ରଣ୍ଟ ପାର୍ଟ ରହିବ। ତ ଏବେ ଏହିପରି ଆମକୁ ସ୍ଲିଭ୍ କଟିଂ ପାଇଁ ଆରାମସେ କରିପାରିବେ ମାର୍କିଂ। ଏଇଠି ଯେଉଁ ମୁଁ ମାର୍କିଂ ଦେଇଛି, ଇଏ ହେଉଛି ଫ୍ରଣ୍ଟ ସାଇଡ଼୍ରେ ଆମର ରହିବ, ତେଣୁ ଏଠିକି କଟା ହେବ କପଡ଼ା, ବୁଝିଗଲେ? ବ୍ୟାକ୍ ସାଇଡ଼୍ରେ ଟିକେ ଅଧିକ କପଡ଼ା ରହିବ, ଫ୍ରଣ୍ଟ ସାଇଡ଼୍ରେ ଆମର ଟିକେ କମ୍ ରହିବ। ତ ଏହିପରି ଭାବରେ ଆପଣମାନେ କଟିଂ କରିପାରିବେ। ତ ଏବେ ଆମର କଟିଂ ସବୁ ସରିଯାଇଛି। ଯଦି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, କାରଣ ଆପଣମାନଙ୍କ ପାଇଁ ମୁଁ ଏତିକି ପରିଶ୍ରମ କରୁଛି। ମୋ ପାଇଁ ଗୋଟେ ଲାଇକ୍ ଖାଲି କରନ୍ତୁ, କମେଣ୍ଟରେ ଲେଖିକି ଜଣାନ୍ତୁ ଭିଡ଼ିଓଟି ଭଲ ଲାଗିଲା କି ନାହିଁ। ଯଦି ଆପଣମାନଙ୍କର ଅନ୍ୟ କୌଣସି ଭିଡ଼ିଓ କଟିଂ ଶିଖିବାର ଅଛି, ତାହେଲେ କମେଣ୍ଟ ଲେଖିକି ଜଣାଇ ପାରିବେ। ତ ରଖୁଛି, ଜୟ ଜଗନ୍ନାଥ।